ନରସିଂହପୁର ସାର୍ପ ସଂଗଠନ ତରଫରୁ ମିନି ମାରାଥନ କମଳାଦେଇପୁରଠାରୁ ନରସିଂହପୁର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେବଳ ପୁରୁଷ ବିଭାଗର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସେହିପରି ନରସିଂହପୁରଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ମହିଳାମାନେ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପୋଲିସ ଆଇଜି ନରସିଂହ ଭୋଳ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଅତିଥି ଭାବରେ କୁଳମଣି ବାରିକ, ଅରବିନ୍ଦ ଆଚାର୍ଯ୍ୟ, ପ୍ରଭାକର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ବିଜୟ କୁମାର ପଣ୍ଡା ଏବଂ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଶିକ୍ଷକମାନେ ପରିଚାଳନା କରିଥିଲେ। ନରସିଂହପୁର ପୋଲିସ, ଦମକଳ ବାହିନୀ, ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ସହଯୋଗ କରିଥିଲେ।
ନେତାଜୀ ଜୟନ୍ତୀ ଅବସରରେ ଆଜି ସାର୍ପ ତରଫରୁ ଏ ନରସିଂହପୁର ମିନି ମାରାଥନ ଆୟୋଜନ କରାଯାଉଛି। ଆଉ ସେଥିରେ ମୁଁ ପିଲାମାନଙ୍କ ସହିତ ସାମିଲ ହେଇକି ନିଜକୁ ଗର୍ବିତ ଅନୁଭବ କରୁଛି। ଏସ୍ପେସିଆଲି ମୁଁ ନିଜେ ଏଇଠି ପାଠ ପଢ଼ିଥିବା ଏବଂ ଏଇ ମାଟିରେ ଜନ୍ମ ହୋଇଥିବାରୁ ଗର୍ବ ଏବଂ ଗୌରବର ବିଷୟ। କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ଆଜି ଡାକ୍ତରମାନେ କହୁଛନ୍ତି ଯେ ମୋତେ ଝାଳ ବୁହା ପରିଶ୍ରମ ଦିଅ, ମୁଁ ତୁମ ରୋଗରୁ ସ୍ୱାଧୀନତା ଦେବି। ତେଣୁ ଏଇ ଟାଇପ୍ର ଗୋଟେ ମେସେଜ୍ ଲୋକମାନଙ୍କ ପାଖକୁ ଯିବା ଦରକାର ଏବଂ ନରସିଂହପୁରରେ ଏସ୍ପେସିଆଲି ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜର୍ଜରିତ ଅଛନ୍ତି, ଏସ୍ପେସିଆଲି କିଡ଼ନୀ ସମସ୍ୟା ହେଉ। ତେଣୁ ଆଜିକାର ଦିନରେ ଏଇ ମିନି ମାରାଥନ ମାଧ୍ୟମରେ ଆମେ ସାର୍ପ ତରଫରୁ ଲୋକମାନଙ୍କୁ ଏଇ ବାର୍ତ୍ତା ଦିଆଯାଉଛି ଯେ ସମସ୍ତେ କିଛି ନା କିଛି ଫିଜିକାଲ ଆକ୍ଟିଭିଟି କରନ୍ତୁ। ସେ ଦୌଡ଼ିବା ହେଉ, ସକାଳେ ଚାଲିବା ହେଉ କିମ୍ବା ୟୋଗା କରିବା ହେଉ, ଯେକୌଣସି ପ୍ରକାର ବ୍ୟାୟାମ ହେଉ, ସମସ୍ତେ କିଛି କିଛି କରନ୍ତୁ, ସୋ that ଆମେ ରୋଗରୁ ଦୂରରେ ରହିବା।
ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।